ମୋ ଉପରେ ନିଆଁ ଦେଇ ସାରିବା ପରେ ମୁଁ ମଧ୍ୟ ଆଉ ସେ ମଶାଣିରୁ ଫେରିବିନି। ତମରି ଜୁଇ ପାଖରେ ମୋ ଜୁଇଟା ଜଳୁଥିବ।
ସେମିତି କୁହନି।
ହଁ ମାନେ, ସବୁବେଳେ କହିଛି, ଆଜି ବି କହୁଛି, we are made for each other.
ଦେଖିଲୁ, ମୋ ପୁଅ ତୋତେ କେତେ ଭଲ ପାଏ।
କଣ?
ଆରେ, ସିଏ କହୁଛି ତୁ ତାକୁ ଭଲ ପାଇ ବାହା ହେଇଛୁ ତ। ମୁଣ୍ଡରେ ମୁଣ୍ଡ। କଥା କହିବି ଶୁନି, ସମସ୍ତେ ସ୍ୱାମୀଙ୍କୁ ଦେବତା କହି ପୂଜା କରନ୍ତି, ହେଲେ ମୁଁ ସ୍ୱୟଂ ଦେବତାଙ୍କୁ ସ୍ୱାମୀ ରୂପରେ ପାଇଛି।
କଣ କହୁଛୁ ମୁଁ?
ସିଏ କହୁଛି ତୁ ପ୍ରଭୁ ରାମଚନ୍ଦ୍ର ଆଉ ମା ସୀତା।
କଣ କହୁଛୁ? କଣ? ପଇସା? କେତେ ପଇସା? 200?
ଆମ 2000।
2000? ତୁ କାହିଁ 2000 ଟଙ୍କା ଦେଲି?
ରାକ୍ଷୀ ବାନ୍ଧିଥିଲା ତ ପାଗଳ।
2000 ଟଙ୍କା କଣ କରିବୁ?
ସୁନି, ତମ ଭାଇ କଣ ବଡ଼ ଅଫିସର ହେଇଛନ୍ତି ଯେ କହୁ କହୁ ଟଙ୍କାଟା କାଢ଼ିକି ଦେଇଦେବେ। କିରେ, କୋଉ କମ୍ପାନୀର ଚପଲ ଆସି କେତେ ଟଙ୍କା ଦରମା ପାଉଛନ୍ତି, ସେଥିରେ ପୁଣି ମାସ ଶେଷ 2000 ଟଙ୍କା କୋଉଠୁ ଆଣିବେ ତମକୁ ଦେବେ?
ମୁଁ ତ ଦରମା ପାଇଁ ଆଗ ତୋ ପାଇଁ ବାଉନ୍ତି ନେଇକି ଆସିଛି, ଆଗ ବାଉନ୍ତି ନେଇକି ଆସିଛି, ହେଲା? ଏଥର ଖୁସି ତ?
ମୋର ଖାଲି ସବୁବେଳେ ତାରି ଚିନ୍ତା। ସେଇ ହାତକୁ 2 ହାତ ହେଇଗଲେ ତୋର ଆଉ ଚିନ୍ତା କଣ?
ମୁଁ ତା ପାଇଁ ଜମା ଚିନ୍ତା କଲା, ମୁଁ ତା ପାଇଁ ପ୍ରସ୍ତାବ ଦେଖୁଛି, ଚାରି ପାଞ୍ଚ ଜଣଙ୍କୁ ବି କହିଛି, ସେମାନେ ପ୍ରସ୍ତାବ ଦେଖୁଛନ୍ତି। ଆମ ମ୍ୟାନେଜରକୁ କହିଛି, ଅଧିକା ଟିକେ ଆଡଭାନ୍ସ ଦେଇଦେଲେ ତା ବାହାଘରଟା ସାରିଦେବା। ଏ ସୁନି, ତୋର ଯୋଉଦିନ ବାହାଘର ହବ, ତୁ ଦେଖିବୁ କନ୍ୟା ଅଫିସରେ ବସିଥିବୁ, ଆମ ଘରକୁ ବିଦା ହେଇକି ଯାଉଥିବୁ, ଆମ ଘରେ ସମସ୍ତେ କାନ୍ଦୁଥିବେ, ହେଲେ ମୁଁ ମନ ଖୋଲି ହସୁଥିବି, କାହିଁକି ନା ମୋ ବୋଉର ବାହାଘର ହେଇଛି।
ରୋଷେଇ କରିକି ଖାଇବ, କିନ୍ତୁ ବୋଉ ଆଜି କଖାରୁ ଟଙ୍କା ଆଣିଛନ୍ତି।
ହଁ।